କେ ପପ୍ ବା କୋରିଆନ ପପ୍ ଯୁବକଙ୍କ ମଧ୍ୟରେ କ୍ରେଜ୍ ଯୋଗୁଁ ଦୁନିଆର ଏକ ଲୋକପ୍ରିୟ ସଙ୍ଗୀତ ଧାରା। ଏ ପ୍ରତିଯୋଗିତାରେ ଓଡ଼ିଶା ଝାରସୁଗୁଡ଼ାର 18 ବର୍ଷୀୟ ନୃତ୍ୟଶିଳ୍ପୀ ଏବଂ ଗାୟିକା ଶ୍ରେୟା ଲେଙ୍କାଙ୍କୁ କେ ପପ୍ ଷ୍ଟାର ଭାବରେ ଚୟନ କରାଯାଇଛି। ଏନେଇ ସମଗ୍ର ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। ଦିନ ବ୍ରାଜିଲର ଗାବ୍ରିଏଲା ଡାଲସନ୍ ସହିତ ଶ୍ରେୟା ଫାଇନାଲିଷ୍ଟ ଭାବରେ ଚୟନ ହୋଇଥିଲେ ଏବଂ ପ୍ରାୟ 6 ମାସ ଟ୍ରେନିଂ ଓ ପ୍ରତିଯୋଗିତାର ବିଭିନ୍ନ ସୋପାନ ଅତିକ୍ରମ କରିବା ପରେ ଭାରତର ଶ୍ରେୟା ଏବଂ ବ୍ରାଜିଲର ଗାବ୍ରିଏଲା କେ ପପ୍ ଷ୍ଟାର ହୋଇପାରିଛନ୍ତି।
ଯେତେବେଳେ ସେ ଡିସେମ୍ବରରେ ଯାଇଥିଲା, ଆଜ୍ ଏ ଟ୍ରେନିଂ ହିସାବରେ ଯାଇଥିଲା। ଆଉ କେବେ ଆଶା କରିନଥିଲୁ ଯେ ଫାଇନାଲିଷ୍ଟ ହେଇକି ଫାଇନାଲରେ ବି କ୍ୱାଲିଫାଏ କରିବ ଆଉ ଫାଷ୍ଟ ଇଣ୍ଡିଆନ୍ କେପପ୍ ଗାର୍ଲ ହେବ ବୋଲି। 24 ଘଣ୍ଟାରୁ 18ରୁ 20 ଘଣ୍ଟା ପରିଶ୍ରମ କରିବା, ବହୁତ କଠିନ ପରିଶ୍ରମ କରିଛି। ତାର ଫଳ ରେଜଲ୍ଟ ଆସିଛି ଆଜି।
ସେ ଏତେ ବଡ଼ ପ୍ଲାଟଫର୍ମ ଆମକୁ ଦେଇପାରିଲା, ବହୁତ ବହୁତ ଭଗବାନଙ୍କୁ ବି ଧନ୍ୟବାଦ ଆଉ ବାକି ମୋର ଅଡ଼ିଏନ୍ସ, ମୋର ଯେତେ ସମସ୍ତଙ୍କୁ ଧନ୍ୟବାଦ। ଆଜି ମୋ ପରିବାରର ନାଁ ରଖିବା ସହିତ ଦେଶର ବି ନାଁ ରଖିଦେଇଛି ଯେତେବେଳେ, ଆଜି ବାପା ମା' ହିସାବରେ ଆମେ ତ ବହୁତ ପ୍ରାଉଡ଼ ଫିଲ୍ କରୁଛୁ ଆଜି।